ନମସ୍କାର, କଣ୍ଢେଇ କିଚେନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ବନେଇବି ଖିରି। ଖିରି ଓଡ଼ିଶାର ପ୍ରତ୍ୟେକ ଘରେ ଘରେ ସବୁ ପ୍ରକାର ପର୍ବପର୍ବାଣୀ ଆଉ ଖୁସି ଦିନମାନଙ୍କରେ ତିଆରି ହୁଏ। ଆପଣମାନେ କେମିତି ଏଇ ଭୋଜି ଷ୍ଟାଇଲ ଖିରିକୁ ଘରେ ଅଳ୍ପ ସମୟରେ ତିଆରି କରିପାରିବେ, ତାର ରେସିପି ମୁଁ ଆଜି ସେୟାର କରିବି। ଆଶା କରୁଛି ମୋର ଏ ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଚାଲନ୍ତୁ, ଏଥିପାଇଁ ଦରକାରୀ ସାମଗ୍ରୀ ଗୁଡ଼ିକ ଦେଖିନେବା। ଖିରି ବନେଇବା ପାଇଁ ମୁଁ ଏଠି ଗୋଟେ ଗିନା ଗୋବିନ୍ଦଭୋଗ ଚାଉଳ ନେଇଛି ଆଉ ଏଇଟା ଓଜନ ମାପରେ 300 ଗ୍ରାମ। ଦେଖନ୍ତୁ, ଏ ଚାଉଳ କେତେ ଛୋଟ ଛୋଟ ଅଛି ଆଉ ଆର ବାସ୍ନା ବି ଭଲ ଥାଏ। ଏଇଟାକୁ ଖିରି ଚାଉଳ କହନ୍ତି। ଆପଣ ୟା ଜାଗାରେ ଯେକୌଣସି ଅରୁଆ ଚାଉଳ ନେଇପାରିବେ। ଏବେ ଏହି ଚାଉଳକୁ ଧୋଇ ତାକୁ ଅଧଘଣ୍ଟାଏ ପାଇଁ ବତୁରେଇ ନେବା। ଅଧଘଣ୍ଟାଏ ହେଲା ଚାଉଳ ବତୁରି ଗଲାଣି। ଏବେ ଆମେ ଖିରି ବନେଇବା ଆରମ୍ଭ କରିବା। ସେଥିପାଇଁ ଗ୍ୟାସ୍ ଅନ୍ କରି ମୁଁ ଏଠି ଗୋଟେ ପ୍ରେସର କୁକରକୁ ଗରମ କରିନେଇଛି। ଏବେ ଏଥିରେ ଗୋଟେ ବଡ଼ ଚାମଚ ଘିଅ ଦେଇଦେବା ଆଉ ଘିଅକୁ ଟିକେ ଗରମ ହେବା ପାଇଁ ଛାଡ଼ିବା। ଘିଅ ଗରମ ହେଇଗଲାଣି। ଏବେ ଆମେ ଏଥିରେ କାଜୁ ପକେଇ ଭାଜି ନେବା। ମୁଁ ଏଠି 15-20ଟି କାଜୁକୁ ଏମିତି ଫାଳ କରି ନେଇଛି। ଏବେ ୟାକୁ ଟିକେ ଗୋଲ୍ଡେନ ହେଲା ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜିବା। କାଜୁ ହାଲକା ଗୋଲ୍ଡେନ ହେଇଗଲାଣି। ଏବେ ଆମେ ଏଥିରେ କିସମିସ ଦେଇଦେବା। କିସମିସ ଏଠି ସେମିତି ମୁଁ 15-20ଟି ନେଇଛି। ମୁଁ ଏଠି କ୍ଷୀରିରେ ଖାଲି କାଜୁ କିସମିସ ପକେଇଛି। ଆପଣ ୟା ସହିତ ଆଲମଣ୍ଡ ଆଉ ପିସ୍ତା ବାଦାମ ବି ପକେଇ ପାରିବେ। ଦେଖନ୍ତୁ, କାଜୁ ଆଉ କିସମିସର କଲର ଏଠି ଗୋଲ୍ଡେନ ବ୍ରାଉନ ହେଇଗଲାଣି। ଏଟା ଭଲସେ ଭାଜିଗଲାଣି। ଆମେ ଏବେ ଏହାକୁ ଘିଅରୁ କାଢି ନେବା। ଏବେ ଏହି ଘିଅରେ 1.5 ବଡ଼ ଚାମଚ ଚିନି ପକେଇବା ଆଉ ଚିନିର କାରାମେଲ ତିଆରି କରିବା। ଏହି ସମୟରେ ଫ୍ଲେମକୁ ଲୋରେ ରଖିଥିବେ, ନହେଲେ ଚିନି ପୋଡ଼ିଯିବ। ଆଉ ଏ ଚିନିକୁ ମଝିରେ ମଝିରେ ଟିକେ ଘାଣ୍ଟୁଥିବେ। ଏହି ଚିନିର କାରାମେଲ ଦ୍ୱାରା କ୍ଷୀରିରେ ଟିକେ କ୍ରିମି କଲର ଆସିଥାଏ, ଯେଉଁଟାକି ଟିକେ ଭଲ ଦେଖାଯାଏ। ଦେଖନ୍ତୁ, ଚିନି ଏଠି ପୁରା ତରଳି ବ୍ରାଉନ କଲର ହେଇଗଲାଣି। ଏବେ ଏଥିରୁ ପୁରା ଫେଣ ଉପରକୁ ଉଠିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଆପଣ ଦେଖିପାରୁଥିବେ, ଚିନି ଏଠି ପୁରା ଫେଣ ହେଇ ଉପରକୁ ଉଠି ଆସିଲାଣି। ଏବେ ଆମେ ଏଥିରେ ଚାଉଳକୁ ଦେଇଦବା। ଏବେ ଏହି ଚାଉଳକୁ ଗୋଟେ ମିନିଟ ପାଇଁ ୟା ସହିତ ମିଶେଇ ଟିକେ ଭାଜି ନେବା। ଗୋଟେ ମିନିଟ ହେଇଗଲାଣି। ଏବେ ଆମେ ଏଥିରେ ପାଣି ଦେଇଦବା। ପାଣି ଏଠି ମୁଁ ଚାଉଳ ମାପ କରି ନେଇଥିବା ଗିନା ମାପରେ ଦେଇଛି ଆଉ ଏଠି ମୁଁ 2 ଗିନା ପାଣି ଦେଇଛି। 2 ଗିନାରୁ ଅଧିକ ପାଣି ଦେବେ, କିନ୍ତୁ କମ ପାଣି ଦେବେନି, କାହିଁକି ନା ଚାଉଳକୁ ଏଠି ପୁରା ନରମ କରିବାର ଅଛି। କ୍ଷୀରି ପାଇଁ ପ୍ରେସର କୁକରରେ ଚାଉଳକୁ ସିଝେଇଲା ବେଳେ ଚାଉଳକୁ ଯେତିକି ନେଇଥିବେ ତାର ଡବଲ ମାପର ପାଣି ଦେବେ, କାହିଁକି ନା ଚାଉଳକୁ ପୁରା ଏଠି ଯାଉ ପରି ନରମ କରିବାର ଅଛି। ପାଣି କମିଗଲେ ଚାଉଳ ପୁରା ଟାଣ ରହିଯିବ ଆଉ କ୍ଷୀରି ଜମା ଖାଇବାକୁ ଭଲ ଲାଗିବନି। ମୁଁ ଏଠି ଚାଉଳକୁ ବତୁରେଇ ଦେଇଥିଲି, ସେଥିପାଇଁ ଚାଉଳକୁ ସିଝେଇଲା ବେଳେ ମୁଁ ଏଠି ଡବଲ ପାଣି ଦେଇଛି। ଯଦି ଆପଣ ହଠାତ୍ରେ କ୍ଷୀରି ବନାଉଛନ୍ତି ଆଉ ଚାଉଳକୁ ବତୁରେଇ ନାହାନ୍ତି, ତାହେଲେ ଏଠି 3 ଗୁଣା ପାଣି ଦେଇ ଚାଉଳକୁ ସିଝାନ୍ତୁ ଆଉ ଲୋ ଫ୍ଲେମ୍ରେ ଆଉ ଅଧିକ 2-3ଟି ହୁଇସିଲ୍ ଦେଇଦିଅନ୍ତୁ। ଏବେ ଏଥିରେ ଭଲ ବାସ୍ନା ପାଇଁ 2ଟି ତେଜପତ୍ର ପକେଇବା। ଏବେ ଏଥିରେ ଲୁଣ ପକେଇବା। ଦେଖନ୍ତୁ, ମୁଁ ଏଠି 300 ଗ୍ରାମ ଚାଉଳ ପାଇଁ ଗୋଟେ ଛୋଟ ଚାମଚ ମାପର ଲୁଣ ପକେଇଛି। କ୍ଷୀରି ବନେଇଲା ବେଳେ ସବୁବେଳେ ଚାଉଳକୁ ଲକ୍ଷ୍ୟ କରି ଲୁଣ ପକେଇବେ। ଆପଣ କେତେ ପରିମାଣର କ୍ଷୀରି ବନାଉଛନ୍ତି ତାକୁ ଲକ୍ଷ୍ୟ କରି ଲୁଣ ପକେଇବେ ନାହିଁ, ନହେଲେ କ୍ଷୀରି ଲୁଣିଆ ହେଇଯିବ ଆଉ ଖାଇବାକୁ ଜମା ଭଲ ଲାଗିବ ନାହିଁ। ଏବେ ଆମେ ପ୍ରେସର କୁକରର ଢାଙ୍କୁଣୀ ବନ୍ଦ କରି ଲୋ ଟୁ ମିଡିୟମ ଫ୍ଲେମ୍ରେ 5-6ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ, ଏଠି 6ଟି ହୁଇସିଲ୍ ହେଇଗଲାଣି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିବା ଆଉ ପ୍ରେସର କୁକରରୁ ସବୁ ଷ୍ଟିମ୍ ବାହାରି ଯିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ, ପ୍ରେସର କୁକରରୁ ଏଠି ଷ୍ଟିମ୍ ବାହାରିଗଲାଣି। ଏବେ ଆକୁ ଖୋଲିବା। ଏବେ ଏହି ତେଜପତ୍ର ଦୁଇଟାକୁ କାଢ଼ି ନେବା, କାହିଁକି ନା ୟାର ବାସ୍ନା ଖାଲି ଆମର ଦରକାର ଥିଲା, ୟାର ଆଉ କିଛି କାମ ନାହିଁ। ଏବେ ଏହି କ୍ଷୀରି ପାଇଁ ବନେଇଥିବା ଭାତକୁ ଆମେ ଯେଉଁ ହାଣ୍ଡିରେ କ୍ଷୀରି ବନେଇବା ସେଇ ହାଣ୍ଡିକୁ ଢାଳି ନେବା। ଏବେ ଗୋଟେ ଚାମଚ ସାହାଯ୍ୟରେ ଭାତକୁ ଏମିତି 2-3 ମିନିଟ୍ ପର୍ଯ୍ୟନ୍ତ ଟିକେ ଘାଣ୍ଟି ପ୍ଲେନ୍ କରି ନେବା। ଏହାଦ୍ୱାରା କ୍ଷୀରିର ଟିକେ ଟେକ୍ସଚର ଭଲ ରହିବ ଆଉ ଖାଇବାକୁ ମଧ୍ୟ ଭଲ ଲାଗିବ। ଦେଖନ୍ତୁ, ଏଇଟାକୁ ମୁଁ 2 ମିନିଟ୍ ହେଲା ଘାଣ୍ଟି ସାରିଲିଣି। ଯେହେତୁ ଭାତ ପୁରା ନରମ ଥିଲା, ଏଟା ସାଙ୍ଗେ ସାଙ୍ଗେ ବି ପ୍ଲେନ୍ ହେଇଗଲା। ଏବେ ଏଥିରେ ଅଳ୍ପ ଟିକେ ଟିକେ କ୍ଷୀର ମିଶେଇ ୟାକୁ ଭଲସେ ଗୋଳେଇ ନବା, ଯେମିତି ଭାତ ଜମା ମୁଣ୍ଡା ମୁଣ୍ଡା ହେଇ ରହିବନି ଆଉ କ୍ଷୀର ସହିତ ଭଲସେ ମିଶିଯିବ। ଦେଖନ୍ତୁ, ଏଠି ମୁଁ 100 ଗ୍ରାମ ଚାଉଳ ପାଇଁ 500 ml କ୍ଷୀର ହିସାବରେ ଏଠି 1.5 ଲିଟର କ୍ଷୀର ନେଇଛି। ଆଉ ଏ କ୍ଷୀର ପୁରା ବହଳିଆ ଅଛି। ଆଉ ଏ କ୍ଷୀରକୁ ମୁଁ ଆଗରୁ ଫୁଟେଇ ରୁମ୍ ଟେମ୍ପରେଚରରେ ଥଣ୍ଡା କରି ନେଇଥିଲି।
ଦେଖନ୍ତୁ, ମୁଁ ଏଠି ସବୁ କ୍ଷୀରକୁ ଢାଳି ଭଲସେ କ୍ଷୀରିକୁ ମିଶାଇ ସାରିଲିଣି। ଏବେ ମୁଁ ଏଇଠି କ୍ଷୀର ବେଲାକୁ ଧୋଇ ଅଧ ଲିଟର ପାଣି ଦେଉଛି, କାହିଁକି ନା କ୍ଷୀରିକୁ ଆହୁରି 10-15 ମିନିଟ୍ ଫୁଟେଇବାର ଅଛି। ଯଦି ଆପଣଙ୍କର କ୍ଷୀର ପାଣିଆ ଅଛି, ତାହେଲେ ଏଇଠି ପାଣି ନ ଦେଇ ପୁରା 2 ଲିଟର କ୍ଷୀର ଦେଇଦିଅନ୍ତୁ। ଏବେ ଆମର କ୍ଷୀରି ହାଣ୍ଡି ପ୍ରସ୍ତୁତ ହେଇଗଲା। ଏବେ ୟାକୁ ଆମେ ଚୁଲା ଉପରକୁ ନେଇଯିବା। ଏବେ ଏଇ କ୍ଷୀରିକୁ ଆମେ 3-4 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇ ନେବା। କ୍ଷୀରିକୁ ଫୁଟେଇଲା ବେଳେ ତାକୁ ମଝିରେ ମଝିରେ ଘାଣ୍ଟୁଥିବେ, ନହେଲେ କ୍ଷୀରି ତଳୁ ଲାଗିଯିବ। ଦେଖନ୍ତୁ, ଏଠି କ୍ଷୀରିକୁ ମୁଁ 3-4 ମିନିଟ୍ ହେଲା ଭଲସେ ଫୁଟେଇ ସାରିଲିଣି। ଏବେ ଆମେ ଏଥିରେ ଚିନି ଦେଇଦେବା। ଚିନି ଏଠି ମୁଁ ଚାଉଳ ମାପ କରି ନେଇଥିବା ଗିନାରେ ଦେଇଛି, ଆଉ ଗୋଟେ ଗିନା ଚାଉଳ ପାଇଁ 2 ଗିନା ଚିନି ଦେଇଛି। ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ଚିନି କମ୍ ବେଶୀ କରିପାରିବେ। ଏବେ ଏହି କ୍ଷୀରିକୁ ଆଉ 5 ମିନିଟ୍ ପାଇଁ ଫୁଟେଇବା, ଯେମିତି ଚିନି ମେଲ୍ଟ ହେଇ ପୁରା କ୍ଷୀରିରେ ଭଲସେ ମିଶିଯିବ। 5 ମିନିଟ୍ ହେଲା କ୍ଷୀରି ଏଠି ଭଲସେ ଫୁଟିଗଲାଣି। ଏବେ ଆମେ ଏଥିରେ କଣ୍ଡେନ୍ସଡ ମିଲ୍କ ଦେଇଦେବା। ମୁଁ ଏଠି ଅମୁଲର କଣ୍ଡେନ୍ସଡ ମିଲ୍କ ଦେଇଛି, ଆପଣ ଯେକୌଣସି ବ୍ରାଣ୍ଡର ପକେଇ ପାରିବେ। ଆଉ ଏ ଡବା ପୁରା 400 ଗ୍ରାମ ଅଛି। ଏବେ ଏଥିରେ ମୁଁ ଅଧା ପକେଇବି, ମାନେ 200 ଗ୍ରାମ କଣ୍ଡେନ୍ସଡ ମିଲ୍କ ଏଠି ମୁଁ ଦଉଛି। ଆପଣ ଯଦି କଣ୍ଡେନ୍ସଡ ମିଲ୍କ ଦଉନାହାନ୍ତି, ସେଇ ଅନୁସାରେ ଚିନି ପକେଇ ନେବେ। ଏବେ ଏଥିରେ ଭାଜିକି ରଖିଥିବା କାଜୁ ଆଉ କିସମିସକୁ ପକେଇ ଗୋଳେଇ ନେବା। ଏବେ ୟାକୁ ଆଉ 2-3 ମିନିଟ୍ ପାଇଁ ଟିକେ ଫୁଟେଇ ନେବା। 2 ମିନିଟ୍ ହେଇଗଲାଣି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଏଥିରେ ଆମେ ଗୁଜୁରାତି ଗୁଣ୍ଡ ଦେଇଦେବା। ଗୁଜୁରାତି ଗୁଣ୍ଡ ଏଠି ମୁଁ 1 ଚାମଚ ଦେଇଛି। ଏବେ ଏହି ଗୁଜୁରାତି ଗୁଣ୍ଡ ଆଉ କ୍ଷୀରିକୁ ଭଲସେ ଥରେ ଗୋଳେଇ ନେବା। ଦେଖନ୍ତୁ, କ୍ଷୀରି ଆପଣଙ୍କୁ ଏଠି ବହୁତ ପାଣିଆ ଲାଗୁଥିବ, କିନ୍ତୁ ଥଣ୍ଡା ହେଇଗଲା ପରେ ଏଇଟା ପୁରା ମୋଟା ହେଇଯିବ। କ୍ଷୀରି ଆମର ଏଠି ରେଡି ହେଇଯାଇଛି। ଏବେ ୟାକୁ ଆମେ ଥଣ୍ଡା ହେବା ପାଇଁ ରଖିଦେବା। ଦେଖନ୍ତୁ, କ୍ଷୀରି ଏଠି ପୁରା ଥଣ୍ଡା ହେଇଗଲାଣି। ମୁଁ ଏଠି ଆପଣଙ୍କୁ କିଛି କ୍ଷୀରି ଆଣି ଦେଖାଉଛି। ଏଇଟା ଏବେ କେତେ ବହଳିଆ ହେଇଯାଇଛି ଆଉ କେତେ ବଢ଼ିଆ କ୍ରିମି ଦେଖାଯାଉଛି। ଆଗକୁ ବହୁତ ପର୍ବପର୍ବାଣୀ ଆସୁଛି, ଆପଣମାନେ ବି ଏଇ ରେସିପିଟିକୁ ଘରେ ନିଶ୍ଚୟ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ।